ସହିଦ ଯବାନଙ୍କ ଫଟୋଚିତ୍ରରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଭାଇବନ୍ଧୁ କୁଟୁମ୍ବ। ଯବାନଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସ୍ତ୍ରୀ ପୁଅ ନିର୍ବାକ ହୋଇ ଛିଡ଼ା ହୋଇଛନ୍ତି। ଏହି କିଛି ଦିନ ତଳେ ସବୁକିଛି ଠିକ୍ ଥିଲା, କିନ୍ତୁ କାର୍ଯ୍ୟରତ ଥିବାବେଳେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଯବାନ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ଆଜି ତାଙ୍କ ମୃତ୍ୟୁକୁ 11 ଦିନ ପୂରିଛି। ଅନୁଗୋଳ ବ୍ଲକ କୁମୁରିସିଂହା ଗାଁର ସହିଦ ଯବାନ କେଦାରନାଥ ପରିଡ଼ାଙ୍କ ଏକାଦଶାହରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶ୍ରୀ ପରିଡ଼ା ଦୀର୍ଘ 26 ବର୍ଷ ହେଲା ସୈନ୍ୟବାହିନୀରେ କାର୍ଯ୍ୟରତ ଥିଲେ। ସେ ପଞ୍ଜାବର ଫିରୋଜପୁରଠାରେ ସୁବେଦାର ଭାବେ କାର୍ଯ୍ୟରତ ଥିବାବେଳେ ଗତ 12 ତାରିଖରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ହୋଇଥିଲା। ଗତ ଗୁରୁବାର ତାଙ୍କ ମରଶରୀରକୁ ଧରି କୁମୁରିସିଂହା ଗାଁରେ ପହଞ୍ଚିଥିଲେ ସାଥୀ ଯବାନମାନେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱର୍ଗତ ପରିଡ଼ା ଜଣେ ମେଳାପୀ, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଭାବେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ଗାଁର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ସକ୍ରିୟ ରହୁଥିଲେ। ଆଜି ଶ୍ରୀ ପରିଡ଼ାଙ୍କର ଏକାଦଶାହରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଏକାଦଶାହ କାର୍ଯ୍ୟକ୍ରମରେ ସମସ୍ତ ପରିବାର, ଗ୍ରାମବାସୀ, ଅବସରପ୍ରାପ୍ତ ଯବାନ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
କେଦାରନାଥ ପରିଡ଼ା ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ପରିବାରକୁ ଶୋକରେ ଭସେଇ ଦେଇଯାଇଛନ୍ତି। ମୁଁ ଆଶା କରେ ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତାଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି ପରିବାରଙ୍କୁ ପ୍ରଦାନ କରିବେ ଓ ଦେଶବାସୀ, ଓଡ଼ିଶାବାସୀଙ୍କୁ ମୁଁ କାମନା କରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପ୍ରାର୍ଥନା କରିବେ।
ମୁଁ 7 ମହାର ରେଜିମେଣ୍ଟରେ ରିଟାୟାର୍ଡ଼, ଯାହାକି ମୋ ଭାଇ କେଦାରନାଥ ପରିଡ଼ା, ଯେ କି ଅନ୍ ସର୍ଭିସ୍ ଡ୍ୟୁଟିରେ ସେ ଦୀର୍ଘ 27 ବର୍ଷ ହେଲା କାର୍ଯ୍ୟରତ ଥିଲେ। ଯେହେତୁ ତାଙ୍କର ଅଚାନକ କାର୍ଯ୍ୟରତ ଥିବା ଭିତରେ ସୈନିକ ସହିତ ତାଙ୍କର ଲଗାव ବହୁତ ନିବିଡ଼ ଥିଲା ଏବଂ ସେ ଆମ ଶତ୍ରୁତକା ସହିତ ଲଢ଼ିବା ପାଇଁ ସେ ତାଙ୍କ ମାନସିକ ହାର ଅଚାନକ ବ୍ରେନ୍ ହାମରେଜ୍ ହେବାରୁ, ମାନେ କୌଣସି ମେସେଜ୍ କୌଣସି ଏରାକ ପହଞ୍ଚିବା ଦ୍ୱାରା ସେ ବହୁତ କୋସିସ କରିଥିଲେ, ହେଲେ ସେଥିରେ ନାକାମ ରହିବାରୁ ଅଚାନକ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଆମ ପାଇଁ ସେ ଅମର ରହିଗଲେ, ଆମ କୁମୁରସିଙ୍ଗାବାସୀଙ୍କ ପାଇଁ ସେ ସଦାବେଳେ ହୃଦୟରେ ସବୁଦିନ ପାଇଁ ବସି ରହିଥିବେ।
ସହିଦ ଯବାନଙ୍କ ଘରେ ବୃଦ୍ଧା ମା, ପତ୍ନୀ ଓ ଦୁଇ ପୁଅ ଦୁଃଖରେ ଥିବାବେଳେ ପ୍ରଶାସନ ଶୋକ ସନ୍ତପ୍ତ ପରିବାର ପ୍ରତି ଦୃଷ୍ଟି ଦେଇ ସାହାଯ୍ୟର ହାତ ବଢ଼ାଇଲେ ତାଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।